ନମସ୍କାର, ଜୟ ଜଗନ୍ନାଥ। ତ ଭଗବାନଙ୍କ କୃପାରେ ସମସ୍ତେ ଖୁସିରେ ଭଲରେ ରୁହନ୍ତୁ। ଆମେ ସବୁ ଖୁସିରେ ଭଲରେ ଅଛୁ। ତ ଚାଲନ୍ତୁ, ଆଜିକା ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ, ଆଜି ଘରେ ସବୁ କେହି ନାହାନ୍ତି, ତ ଆମେ ବି ଯିବା ଖୋଜିବାକୁ କ'ଣ ସବୁ କାମ କରୁଛନ୍ତି। ତ ଘରେ କେହି ନାହାନ୍ତି, ଚାଲ ଖୋଜିବା କୁଆଡ଼େ ସବୁ ଗଲେ। ତ ମୋତେ ଲାଗୁଛି ବାଡ଼ିଆଡ଼େ କିଏ ଗୋଟେ କଥା ହେଉଛନ୍ତି, ଦେଖିବା ଚାଲ ବାଡ଼ିଆଡ଼େ କ'ଣ ସବୁ କାମ ଚାଲିଛି। ତ ଆମର ଏଠି ବାଉଁଶ ବି ଗଡ଼ି ପଡ଼ିଗଲାଣି ବର୍ଷା ପବନ ଦୋଷରୁ। ତ ବାଉଁଶ ଗଡ଼ିଗଲାଣି। ବର୍ଷା ତ ଛାଡ଼ିକି ଯିବାର ନାଁ ଧରୁନି, ସବୁବେଳେ ବର୍ଷା ଲାଗି ରହୁଛି। ତ ବର୍ଷା ଆମକୁ ଛାଡ଼ିକି ଯିବାକୁ ଇଚ୍ଛା କରୁନି। ତ ଚାଲନ୍ତୁ, ଏବେ ଯିବା ବାଡ଼ିକୁ, ଦେଖିବା ସବୁ କ'ଣ ଚାଲିଛି। ଏ ବାଡ଼ିରେ ସବୁ ଚେରେ ବେରେ ଚେରେ ବେରେ କିଏ କଥା ହେଉଛନ୍ତି। କ'ଣ କରୁଛ? କାମ ଚାଲିଛି। ଆଉ ଇଏ ଗୋଟେ ଏଇଠି କାମ କରୁଛି ନା କ'ଣ ଚାଲିଛି? ତୋତେ ମୁଁ ଡାକିଲି ନା, ତୁ ଦୌଡ଼ିକି ଆସୁଛୁ ଯେ? ଚୋରୁନ, ମୁଁ ଖାଇବାକୁ ଆଣିଛି ନା। ଏଠି ଘାସ ନଟାରେ ବାନ୍ଧିଛି, ଡାକିଲା ବେଳକୁ ସେ ଦୌଡ଼ିକି ଆସୁଛି। କ'ଣ କିଛି ଆଣିନି? କିଛି ଆଣିନି ନାଇଁ। ଚୋର ଚୋର, ଆଉ ଟିକେ ଚୋର, ପେଟ ଫୁଲ କରିଦେ, ଆଉ ଘରକୁ ଯିବା। ଏଇ ଟୁଇଁଟା ଆଜ୍ଞା, କ'ଣ କରୁଛ? କ'ଣ କରୁଛ ମାଲୋ? କେଇଠି ଲୁଚୁଛ? କୁଣ୍ଡେଇ ହବ, କୁଣ୍ଡେଇ ହବ। ଗୋଟେ ଲାଇନରେ ତୁଳ। କ'ଣ ପତ୍ରକା ନାହିଁ, ବଡ଼ ସାଇଜକା ତୁଳିବ, ଦେଖିକି ତୁଳିବ ହେଲା। କ'ଣଟା? ହଁ, ବାଜିଲେ କୁଣ୍ଡେଇ ହବ ସିନା। ଜଣକୁ ଥକା ଲାଗୁଛି, ବସି ବସି ତୁଳୁଛି। ତ ବାଇଗଣ ମାନେ ଜୋରସୋର ତୋଳିବାରେ ବ୍ୟସ୍ତ। ଏତିକି ବାଇଗଣ ତୋଳା ହେଇଛି। ଏଟା ପ୍ରଥମ ଫଳ ବାହାରିଲା ନା? କେଇଠି ଲୁଚୁଛୁ ବାଇଗଣଟାରେ? ବାଇଗଣଟା ଆସିକି ବାଇଗଣ ତୋଳିବାରେ ପୁରା ବ୍ୟସ୍ତ। ତ ପ୍ରଥମ ବାଇଗଣ ପରିଶ୍ରମର ଫଳଟା ବାହାରିଛି।
ଧୀରେ ଧୀରେ।
ଧୀରେ ଧୀରେ ଏବେ ଚାଲିଛି। ଏତିକିଟା ତୁଳା ହେଇଛି। ଖାଇଛ ନା ଦି ଜଣ ବାଇଗଣ ତୁଳୁଛ? ଖାଇଛ? ତୁ କ'ଣ ଖାଇଛୁ କହ? ଆଉ ମାଉସୀକୁ ପଚାରି, ତୁ କ'ଣ ଖାଇଛୁ? ଭାତ। ଖାଲି ଭାତ ଖାଇଛୁ? ତରକାରୀ, ଶୁଖୁଆ, ଡାଲି। ଡାଲି ଖାଇଲେ ଲୋକ ମୋଟା ହବନି, ତୁ ତ ଆହୁରି ରୋଗା ହେଇଯାଉଛି। ଏ କିଏ ଫିଙ୍ଗିଛି ବାଇଗଣଗା? ଏ ଘରେ ଫୋପାଡ଼ିଛୁ ଯେ, ଏ କି ଶୋଇଛି, ଫିଙ୍ଗିଛ ଯେ, କିଛି ତ ହେଇନି। ଏଟା କିଏ ଫିଙ୍ଗିଛି? ଫିଙ୍ଗନି ସେମିତି। ଏଇଗା ଏତେ ବଡ଼ ଲୋକ ଆକୁ କାମ ବରାଦ କରୁছে ବାଇଗଣ ତୁଳୁତେ। ଏମାନେ ତୁଳିକି ସବୁ ସାରିଦେବେ। ଗୋଟେ ଲାଇନରେ ତୁଳି ତୁଳି ଯା। ଏଟା ତ ଫୁଲ ହେଇଗଲା, ଆଉ ଗୋଟେ ବ୍ୟାଗ୍ ନେଇ ଆସିଥିଲେ ହେଇଥାନ୍ତା। ମୁଁ ଜାଣିଛି ନା ଏମିତି ବାଇଗଣ ତୁଳୁଛୁ। ମୁଁ ଦେଖିଲା ବେଳକୁ ଘରେ କେହି ନା, ମୁଁ ଆସିଲା ବେଳକୁ ଗୋଟେ ଲାଇନରେ ଏତିକି, ସେତିକି ଗୋଟେ ସାଇଜ ହେଲେ ଠିକ ହବ। ଦେଖ, ଘାସ ତ ନଟା ହେଇଗଲା ବହୁତ।
ଏଇ ସାଇଜଟା ହେଇଥିବ।
ବିନା ମେଡ଼ିସିନ ଆଉ କେତେ ବଡ଼ ବାଇଗଣ ହବ? ତ ଏତିକି ବଡ଼ ସାଇଜର ବାଇଗଣ ସବୁ ହେଇଛି। ହେଲେ ଟିକେ ପୋକ ପଚି ଯାଉଛି ନା ବାଇଗଣ ଗା?
ସେମିତି ବର୍ଷା ସବୁବେଳେ ଦଉଛି ସେମିତି।
ହଁ, ବର୍ଷା ତ ଲାଗି ରହୁଛି ଏନି ଟାଇମ୍। ଦେଖିକି ଦେଖିକି, ଡାଳ ଭାଙ୍ଗିବ, ସେତେ ଟାଣନି। ଧୀରେ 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 ତୁଳିବ। ତ ଆଜି ଟିକେ ଅଧିକା ବାଇଗଣ ବାହାରିଛି। କିଏ ଲାଇନଟା ତୁଳି ଆଣିଲ କହିଲା ସିନା ମୁଁ ତୁଳିବି। ତ ଘାଣ୍ଟି ହେଲା। ଆଉ ଜଣେ ହାଇ ଡ୍ରେସରେ ରଖିଲାଣି ତୁଳିକି।
ପକାଅନି, ହାଇ ପକଉ। ଏମିତି କି ପାଇଁ ତୋଳୁଛ? ଗୋଟେ ଗୋଟେ ତୋଳିକି ରଖ। ତ ଏଠି ଚାଲିଛି ସବୁ ଯାତ୍ରା, ବାଇଗଣ ତୋଳିବାର ପୁରା ଯାତ୍ରା ଚାଲିଛି। ଦେଖିକି ଦେଖିକି, ଇଏ ଡ୍ରେସରେ ରଖିବନି ବାଇଗଣ, ହେଁ, ପୋକ କରିଦେବେ ହେଲା।
देखो कितना सारा।
ଖାଲି ଯାହା ହାତରେ ଯେତିକି ଧରିପାରିବ ସେତିକି ଧରିକି ଆଣ। ଏତେ ବଡ଼ ବଡ଼ ଲୋକ ଆଗ କାମ ବରାଦ କରିଛ।
ହଁ, ଆଉ ପାଇছি ଆଉ ମୂଲିଆ।
ମୂଲିଆ ଦିଟା ପାଇଯାଇଛ ଆଉ କେତେ ଭଲ କାମ କରିଦଉଛନ୍ତି। ତ ବାଇଗଣ ଗଛ ପାଖକୁ ଟାଣି ଟୁଣାକି ଯାଉଛନ୍ତି। I I, ଦୌଡ଼ି ବୁଲିଲାଣି। ସେମିତି ଟାଣନି, ସେମିତି ଟାଣନି, ଧୀରେ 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 ଧୀରେ। ତ ଚାଲିବା ଏବେ, ଆମେ ବି ଟିକେ ସାହାଯ୍ୟ କରିଦେବା ବାଇଗଣ ତୋଳିବାରେ। ଏଇ ଲାଇନଟା ସରିଛି। ବାଛି ବାଛି ତୋଳିଦେବା ଆଉ। ବଡ଼ ସାନ ଛୋଟ ବଡ଼ ସବୁ ଅଛି ଆଉ। ଏଇଟା ଗୋଟେ ଏଇଠି ଅଛି। କିସ ହେଲା? ବାବା ଆଣିନି ସେଇଠୁ ଡମା। ବେଶୀ ଛୋଟିଆ ଏକା ତୋଳିବନି ହେଲା। ଯେତିକି ହାତରେ ଧରିପାରିବ ସେତିକି ଧରିକି ଆଣିକି ରଖ। ତ ମୁଁ ତ ବାଇଗଣ ଗଛ ଦେଖିପାରୁଛି, କିନ୍ତୁ ବାଇଗଣ ବଡ଼ ସାଇଜିକା ଦେଖିପାରୁନି। ସବୁ ଛୋଟିଆ ଛୋଟିଆ ଅଛି ତୁମ ଆଖିରେ। ଏମାନେ ଘାଣ୍ଟି ଘୁଣ୍ଟାକି ତୋଳିଲେଣି, ଇଏ ସବୁ ଚୁଇଁ ଚୁଇଁ ଅଛି। ଆଉ ନାହିଁ ବୋଧେ। ମୁଁ ବି ତ ସବୁକା ସେମ୍ ସେମ୍ ଦେଖାଯାଉଛି। କୋଉଗା ତୋଳିବି କୋଉଗା ନାହିଁ।
ଆଉ ଛାଡ଼ିକି ଗଲା ବେଳକୁ ଟିକେ ବଡ଼ ସାଇଜ ଦେଖାଯାଉଛି।
ହଁ, ଆଉ ସପ୍ତାହ ବେଳକୁ ହେଇଯିବ ବଡ଼ ସାଇଜ। ବେଶୀ ବଡ଼ ହେଲା ବେଳକୁ ପୋକ ଖାଇ ଦଉଛନ୍ତି ନା।
ଏଇ ସାଇଜ।
କ'ଣଟା ଫୁଲ? ବହୁତ ଜୋର ଫୁଲ ହଉଛି ବାଇଗଣ ଏବେ ଝଡୁଛି ଯେ ଫୁଲ ବା। ହଁ ମା, ଫୁଟି ତ ହବ, ବାଇଗଣ କଣ୍ଟା ଥାଏ ଜାଣିନ କି? ଏଇ ତୁ କିଛି ଜାଣିନୁ।
ତୁ ବେଶୀ ଜାଣିଛୁ ମା। ବାଇଗଣ କେମିତି ହୁଏ?
କିସ ମଞ୍ଜିରେ ଗଛ ହବ ନା ପାୟଲ ଜାଣିଛି ଠିକ।
ପଚାରୁଛି କ୍ୱେଶ୍ଚନ।
ହଁ, କ୍ୱେଶ୍ଚନ ପଚାର। ଦେଖିକି ଦେଖିକି, ବେଶୀ ଛୁଟିଆ ନାହିଁ, ବେଶୀ ଛୁଟିଆ ନାହିଁ। ମା, ତୁ ଛୁଟିଆ ଛୁଟିଆ ତୁଲୁଣି, ସେ ଚୁଇଁ ଚୁଇଁଆ ଦେଖାଯାଉନି। ବଡ଼ ଥାଉ, ଆଉ ନାହିଁ ବୋଧେ। ଥାଉ ଥାଉ, ସେତିକି ଯାଉ।
ବଡ଼ नहीं देखने मौसी अंधी है क्या ये दिखाई नहीं दे रहा।
अंधी है, दिखाई नहीं दे रहा है। ତ ଦେଖନ୍ତୁ, ଏତିକି ବାଇଗଣ ତୁଳା ହେଇଛି ଆଜି।
ये तो पकड़।
ଏମାନେ ସବୁ ଚୁଇଁ ଚାଇଁ ସବୁ ତୋଳିଲେଣି। ତାଙ୍କର ସିଏ ମାନେ ଯେତିକି ବଡ଼ ସେତିକି ବଡ଼ ବାଇଗଣ ତୋଳୁଛନ୍ତି। ଚାଲ ଏବେ ନେଇ କାକୁଡ଼ି, କାକୁଡ଼ି ବି ହେଇଛି।
କାକୁଡ଼ି ସବୁ ଖାଇବା।
ଆଉ ସେଇଠିକାର କାକୁଡ଼ିକା।
କୋଉଠିକା? ସେ ଆର ବାଡ଼ି ହାଇ ପଡ଼ିଗଲାଣି ବାଇଗଣ। ପଛରେ ପଛରେ ଚାଲି ଚାଲି ଯାଅ, ଯେତିକି ପଡ଼ିବ ସେତିକି କୁଢ଼େଇ କୁଢ଼େଇ ପଳେଇବ। ଏଇଟା ନିଅ, ପଡ଼ିଗଲା। ଚୁଇଁକେ ତୋଳିଦେଲେ ମାନେ ସେ ନେଇ ଛାଡ଼, ମୁଁ କାକୁଡ଼ି ଦେଖି ଆସୁଛି ଆଉ ଆସିବ ଆଉ ଥରେ। ହେଁ, ସେ ଢାଳି ଦେଇକି ଆସିବ। ତ ଚାଲନ୍ତୁ ଏବେ। ଏଇଠିକାର ତୋଳିଥିଲ କାକୁଡ଼ି? ଆଉ ତୋଳି ସାରିଛୁ କାକୁଡ଼ି। ତ ମୁଁ ଆର ବାଡ଼ି ଯିବା, ଦେଖିଦେବା କାକୁଡ଼ି ବି କେତେ ବାହାରିଯିବ। ତ ଆଜି ଆମର ଏଠି ହାଟପାଡ଼ିରେ ତ ବାଇଗଣ ସବୁ ତୁଳା ସେଥିପାଇଁ ଚାଲିଛି। ବାଇଗଣ ତୁଳା ବି କମ୍ପ୍ଲିଟ୍ ହେଇଗଲାଣି। ଏ କିଛି ପୋକ ବି ଖାଇ ଦେଉଛନ୍ତି। ଏଇଠି ଗୋଟେ ରହିଗଲା ବଡ଼ ବାଇଗଣ, ଏଇଠି ଗୋଟେ ହାଇ, ସେଠି ଗୋଟେ ରହିଗଲା। ତୁଳିଲା ବେଳେ ଦେଖାଯାଉନି, ଏବେ ଦେଖାଯାଉଛି। ରହିଯାଉଛି ବଡ଼ ବାଇଗଣ। ତ ଆମର ଏଇଟା ଦେଶୀ ବାଇଗଣ, ତ ମେଡ଼ିସିନ ବିନା ମେଡ଼ିସିନର ବାଇଗଣ। କାହିଁକିନା ମେଡ଼ିସିନ ଦେଲେ ଏକା ସବୁ ବଡ଼ ବଡ଼ ହେଇଯାଏ, ଫୁଲିଯାଏ। ତ ଆମେ ନିଜେ ଘରୁ ବି ଖାଉଛୁ, ସେଥିପାଇଁ ଆମେ ମେଡ଼ିସିନ ବହୁତ କମ୍ ଦିଆ ହୁଏ। ଯେମିତି ଖାଲି ସାର ଦିଆ ହୁଏ, ମେଡ଼ିସିନ ଦିଆ ହୁଏନି। ତ ସେଥିପାଇଁ ଏଇଟା ଟିକେ ସାଇଜରେ ଅଛି, ବଡ଼ ହେବନି ଏତେ। ବେଶୀ ବଡ଼ ହେଲା ବେଳକୁ ବୁଢ଼ା ହେଇଯିବ। ତ ଏବେ ଆଉ ଗୋଟେ ବାଡ଼ି ଆସିଲେ ଦେଖିବା, ଚାଲନ୍ତୁ କେତେ ସବୁ ଅଛି କାକୁଡ଼ି ଫଳିଛି। ଖୋଜିଦେବା ଟିକେ ନଟାରେ।
ପପିଆ ଗଛ ଏକା ସବୁ ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି ପପିଆ ଗଛ। କିଛି ମରିଗଲା ଆଉ ଯାହା ବଞ୍ଚିଛି ଆଉ ଅଧା ବଞ୍ଚିଲା, ଅଧା ମରିଗଲା। କୁଆପଥର ଯେତେବେଳେ ଲଗେଇଲେ ପପିଆ ଗଛ, 2 ଦିନ ପରେ କୁଆପଥର ମାଡ଼ କଲା, ଏକାଥରେ ସବୁ ମାରିଦେଲା। ତ ଏଇଠି କେତେ ଫଳିଛି ନା କାହିଁ କାକୁଡ଼ି। ତ ତୁଳା କମ୍ପ୍ଲିଟ୍ ହେଇଗଲାଣି। ଏବେ ସବୁ ହାଟ ପାଇଁ ଓଜନ କରିକି ରେଡ଼ି କରିଦେବେ ନା କ'ଣ କାକୁଡ଼ି?
ଦୁଇଟା ଧରିଛି ଆଉ।
କାକୁଡ଼ି ଥିଲେ ଖାଇତେ ଇଚ୍ଛା ହୁଏନି, ଯେତେବେଳେ ନଥିବ ସେତେବେଳେ ହଁ, ଖାଇବାକୁ ଇଚ୍ଛା ହବ।
ଯେତେବେଳେ ନଥିବ ସେତେବେଳେ କାକୁଡ଼ି ନେଇ ଆସିବ ନା।
ବାଇଗଣ ଏବେ ଘରେ ବାହାରୁଛି, ଖାଇବାକୁ ଟୋଟାଲ ଇଚ୍ଛା ହଉନି। ଡେଲି କେତେ ଖାଇବ ବାଇଗଣ କୁହନା, ବିରକ୍ତି ହେଇଯିବ ଖାଇ ଖାଇକି ତ।
ଡେଲି ଖାଇବା କଥା ନୁହେଁ।
ହଁ, ତ ବାଇଗଣ ତୁଳା କମ୍ପ୍ଲିଟ୍ ହେଇଗଲାଣି। ଏମାନେ ସବୁ ଘରକୁ ଫେରି ଆସିଲେଣି। ଓଜନ କରିକି ଏବେ ସବୁ ରେଡ଼ି ହେଇଯିବେ ହାଟ ପାଇଁ। ତ ଆଜିକା ବ୍ଲଗ୍ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।